ଜୀବନ ନୌକାରେ ବଞ୍ଚିବା ପାଇଁ ରାହା ଖୋଜୁଛି ବିମଳା। ଜୀବନ ପଥରେ ବାଟ ଚାଲିବା ଭାରି କଷ୍ଟ। ସେଥି ଭିତରେ ସାଥୀହରା ହୃଦୟକୁ ବେସାହାରା ଜୀବନ। କଣ୍ଟକିତ ପଥରେ ହୃଦୟର ଅସୁମାରୀ କୋହକୁ ଚାପି ବାଟ ଚାଲିଛନ୍ତି 73 ବର୍ଷୀୟା ବୃଦ୍ଧା। ସୃଷ୍ଟିର ସ୍ରଷ୍ଟାଙ୍କ ଭାରି ବିଚିତ୍ର ଲୀଳା। ସର୍ବହରା ପରେ ଦମ୍ଭ ବାନ୍ଧି ବଞ୍ଚିବା ପାଇଁ ଆଶା ରଖିଛନ୍ତି ସେ। ହେଲେ ସମୟ ସ୍ରୋତରେ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧା। ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରୁ ଦେଖନ୍ତୁ ଆମର ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତ ଅନ୍ତର୍ଗତ ପାଳସାହି ଗାଁ। ଗାଁରେ ବାସ କରୁଛନ୍ତି 73 ବର୍ଷୀୟ ବୃଦ୍ଧା ବିମଳା ଜେନା। ପରିବାର କହିଲେ କେହି ନାହାନ୍ତି। ସ୍ୱାମୀ ବ୍ରଜବନ୍ଧୁ ଜେନା ଆଜକୁ ପ୍ରାୟ 22 ବର୍ଷ ତଳେ ପେଟ ଜନିତ ରୋଗ କାରଣରୁ ମୃତ୍ୟୁବରଣ କରିସାରିଛନ୍ତି। ତେବେ 36 ବର୍ଷୀୟ ପୁଅ ପ୍ରକାଶ ଜେନା ମାନସିକ ଅନଗ୍ରସର ପାଗଳ ହୋଇ କେଉଁଆଡ଼େ ଚାଲିଯାଇଛି। ଏକାକୀ ବଞ୍ଚୁଛନ୍ତି ବିମଳା। ତେବେ ସରକାରଙ୍କର ଚାଉଳ ଓ ଭତ୍ତା ବିମଳାଙ୍କର ପେଟ ପୋଷୁଛି। ହେଲେ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି। ସାହି ପଡ଼ିଶାଙ୍କର ସହଯୋଗରେ ବଞ୍ଚୁଛନ୍ତି ବିମଳା। କିନ୍ତୁ ତାହା କେତେ ଦିନ, କେତେ ଦିନ ବା ସହଯୋଗ କରିବେ ଗ୍ରାମବାସୀ? ଆ ଘର ପିଣ୍ଡା ତା ଘର ଚାଳ ତଳେ ମୁଣ୍ଡ ଗୁଜିବାକୁ ପଡୁଛି ବିମଳାଙ୍କୁ। ଥରେ ନଜର ପକାନ୍ତୁ ତାଙ୍କର ଘର ଉପରେ। ଦିନରେ ସୂର୍ଯ୍ୟ ଆଉ ରାତିରେ ତାରାକୁ ଘର ଭିତରେ ସ୍ପଷ୍ଟ ଭାବେ ଦେଖିପାରିବେ। ଆଉ ଯେଉଁ ଚାଳ କୁଡ଼ିଆଟି ଅଛି ତାହା ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି, ଆଉ ଭୁଷୁଡ଼ି ଯାଇଛି ମାଟିର କାନ୍ଥ। କିପରି ରହିବେ ବିମଳା? କିଏ ବା ହେବ ସାହା? କାହା ଭରସାରେ ଜୀବନ ବିତାଇବେ ବିମଳା? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ବିମଳାଙ୍କ ମନ ଭିତରେ। ତେବେ ଡିବିରୁ ଜଳୁଥିବା ଆଲୋକ ଧୀରେ ଧୀରେ କ୍ଷୀଣ ହେବା ପରି ବିମଳାଙ୍କ ଜୀବନ ମଧ୍ୟ କ୍ଷୀଣ ହୋଇଯାଉଛି। ତଥାପି ବୟସର ଅପରାହ୍ନରେ ଜଳୁଛନ୍ତି ସେ। ବଞ୍ଚିବା ପାଇଁ ରାହା ଖୋଜୁଥିବା ବିମଳାଙ୍କ ପାଇଁ ଆବାସ ପାଲଟିଛି ସାତ ସପନ। ଦର୍ଶକ ବନ୍ଧୁ, ଥରେ ତାଙ୍କ କଥାକୁ ଆପଣ ଶୁଣନ୍ତୁ।
କଣ ଅସୁବିଧା ହେଇଛି ମାଉସୀ ତୁମର?
ଘରଟି ଭାଙ୍ଗିଗଲା, ହେଇଯିବା ନାଗି ଅସୁବିଧା। ଏଠି ଏଠି ରହୁଛି ଆ ଘର ତା ଘର। ସରକାର ଚାଉଳ ଗଣ୍ଡାକ ମିଳୁଛି ବୋଲି ଏଠି ଏଠି ରାନ୍ଧିକିରି ଖାଉଛି। ଆଉ ଯଦି ତମେ ସାହାଯ୍ୟ କରିପାରିବ ତ ଏଇ ଘରଟାରେ ରହିବି, ସାହାଯ୍ୟ ନ କଲେ ଏଇ କାନ୍ଥି ତଳେ ମରିବି। ଆଉ
ଘର ପାଇଁ କଣ କହୁଛନ୍ତି?
ଘର ନାଗି କହୁଛି ଯେ ପଇସା ଦେଲେ ଯାଇ ଘର ଆଇବ। ଯେ ମୁଁ କୋଉଠୁ ନାଞ୍ଚ ଦେବି, ଗରିବ ଲୋକ। ମୁଇଁ ନାହିଁ କରି କରି ମୁଇଁ ନାଞ୍ଚ ଦେଇପାରିବିନି। ଆଉ ଏ କାନ୍ଥି ତଳେ ପଛେ ମରିବି, ମୁଇଁ ନାଞ୍ଚ ଦେଇପାରିବିନି।
ଏବେ କେମିତି କଣ ରହୁଛ ମାଉସୀ?
ମୁଁ ଏଠି ଏଠି ରହୁଛି, ଏଇଠି ଏମିତି ରାନ୍ଧିକିରି ଖାଉଛି, ଏଠି ଏଠି ଯାଇକି ରହୁଛି।
ଆମର ପାଳସାହି, ମୋ ନାଁ ବସନ୍ତ ସାହୁ।
କଣ କହିବେ, ସେ ବିମଳା ଜେନା କେମିତି କଣ ରହୁଛନ୍ତି, କଣ ଅସୁବିଧା ରହୁଛି?
ବିମଳା ଜେନାର ଘର ଦ୍ୱାର କିଛି ନାହିଁ, ତାର ଆର୍ଥିକ ଅବସ୍ଥା ଶୋଚନୀୟ, ତାର କିଛି ନାହିଁ। ପୁଅଟି ଯେ ବାଇଆ, ସେ ବାହାରେ କୁଆଡ଼େ ବୁଲୁଛି, ତାକୁ ଦେଖାନି। ତାର ତ ଆଜ୍ଞା ଘର ଦ୍ୱାର ନାହିଁ। ଚାଉଳ 5 କିଲୋ ଟିକେ ସରକାରଙ୍କର ତରଫରୁ ପାଉଛି। ଆଉ ତା ସ୍ୱାମୀ ମଲାଣି, 22-23 ବର୍ଷ ହେଲା ମଲାଣି। ଆଉ ସେ ବହୁତ ହଇରାଣରେ ଚଳୁଛି, ଘର ଦ୍ୱାର ନାହିଁ। ବର୍ଷା ଫର୍ଷା ହେଲେ ଆ ଘର ତା ଘରେ ଏମିତି ରହୁଛି। ଆଉ କ'ଣ, ସେ ଲୋକ ବଞ୍ଚିଥିବା ଯାକ ବହୁତ ଦୁଃଖୀ। ସରକାରଙ୍କ ଦୟାରୁ ଯଦି କିଛି ଘର ଖଣ୍ଡିଏ ତାକୁ ମିଳିଯାନ୍ତା, ତା ଜୀବନଟା କଟିଯାନ୍ତା।
ତେବେ ଟଙ୍କା ନ ଦେଇ ପାରିବାରୁ ଆବାସ ଘର ଖଣ୍ଡିଏ କରିପାରୁନାହାନ୍ତି। ଜଣେ ବୃଦ୍ଧାଙ୍କ ଏ ମନ୍ତବ୍ୟ ଆପଣଙ୍କୁ ଚକିତ କରିପାରେ। କଣ ବା କରିବେ, କେଉଁଠୁ ଟଙ୍କା ଆଣିବେ ଆଉ ଘର ପାଇଁ ଲାଞ୍ଚ ଦେଇ ଆବାସ ଘର ତିଆରି କରିବେ? ତେବେ ବହୁ କଷ୍ଟେ ମଷ୍ଟେ ତ ପର ଘର ଚାଳ ତଳେ ରହି ବଞ୍ଚି ଯାଉଛନ୍ତି ବିମଳା। ତେବେ ଏଭଳି ଦୟନୀୟ ଅବସ୍ଥାକୁ ନେଇ ସହି ପାରୁନାହାନ୍ତି ସାହି ପଡ଼ିଶା କିମ୍ବା ଗ୍ରାମବାସୀ। ତେବେ ସ୍ଥାନୀୟ ସରପଞ୍ଚ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେପଟେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଘଟଣାଟିକୁ ତଦନ୍ତ କରିବା ପାଇଁ ପର୍ଜଙ୍ଗ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମିତି କିଛି ସମସ୍ୟା ଘେରରେ ବୃଦ୍ଧା ଜଣଙ୍କ ଥିବେ, ତେବେ ତାଙ୍କୁ ସହଯୋଗ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ମୋ ନାଁ ଝସକେତନ ବିଶ୍ୱାଳ, ମୁଁ ଲୋଧଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ସେ ତ ବିମଳା ଜେନା ବୃଦ୍ଧା ପାଳସାହିରୁ ଯିଏ ପାଳସାହି ଗ୍ରାମର, ସେ ଭତ୍ତା ପାଉଛନ୍ତି, ଚାଉଳ ବି ପାଉଛନ୍ତି। ତାଙ୍କ ରହିବା ଅବସ୍ଥା ଟିକେ ଠିକ୍ ନାହିଁ ଭଲରେ।
ମୁଁ ବି ଦେଖିଛି ନିଜେ ତାଙ୍କର ଘରର ପରିସ୍ଥିତି। ୟା ପରେ ଆଉ ସରକାରଙ୍କର ତ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ମନ ଇଚ୍ଛା ଦେଇପାରିବୁନି। ଫର୍ଦର ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଆସିବ ନୂଆ ଲିଷ୍ଟ ଆଉଟ୍ ହେବା ପାଇଁ, ସେତେବେଳେ ମୁଁ ବିଡ଼ିଓଙ୍କୁ ବି କହିବି ତାଙ୍କର ଯେମିତି ରହି ଘର ଲିଷ୍ଟରେ ରହିପାରିବ ଏବଂ ଘର କରିପାରିବ, ସେଥିପାଇଁ ମୁଁ ବି ମୋ ତରଫରୁ ତାଙ୍କୁ ସାହାଯ୍ୟ କରିବି।
ଦେଖନ୍ତୁ, ଏ ଅଭିଯୋଗ ତ ଏବେ ଆପଣଙ୍କ ଠାରୁ, ଆପଣଙ୍କ ଦ୍ୱାରା ମୋ ପାଖରେ ପହଞ୍ଚିଲା। ନିଶ୍ଚିତ ଭାବରେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେବ ଯେ ସେ ତା'ର ଇନକ୍ୱାରି କରିଦେବେ। ଯାହା ବି ସରକାରୀ ସୁବିଧା ଆମର ଅଛି, ନିଶ୍ଚିତ ତାଙ୍କ ପାଖରେ ଯଦି ସେ ଯୋଗ୍ୟ ଥିବେ, ତାଙ୍କ ପାଖରେ ନିଶ୍ଚିତ ପହଞ୍ଚାଯିବ।
ଜୀବନର କଷଟିରେ ଦୁଃଖ ଭରା କୋହକୁ ଚାପି ବଞ୍ଚିବା ପାଇଁ ରାହା ଖୋଜୁଥିବା ବୃଦ୍ଧାଙ୍କ ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। Bureau report, News 10 Odisha Live.